ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କୁଡ଼ିଆ ଗ୍ରାମରେ ମନୋରଞ୍ଜନ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର କୁମାର ଧଳଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। 30/11/2024 ମୁହାଳ ପଞ୍ଚାୟତ ଅନ୍ତର୍ଗତ କୁଡ଼ିଆ ଗ୍ରାମରେ ମନୋରଞ୍ଜନ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର କୁମାର ଧଳଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ମହାସମାରୋହରେ ପାଳିତ ହୋଇଯାଇଛି। ଏ ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ଉପସ୍ଥିତ ରହି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ମଧ୍ୟରେ ଆଲୋଚନା କରିଥିଲେ। ସଭାପତି ଭାବେ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗବତ ମହାନ୍ତି ସଭା ପରିଚାଳନା କରିବା ସହିତ ଧଳ ସାର୍ ଜଣେ ମେଳାପି ଏବଂ ନ୍ୟାୟପରାୟଣ ବ୍ୟକ୍ତିତ୍ୱ ବୋଲି କହିଥିଲେ। ଧଳ ସାର୍ଙ୍କ 11 ବର୍ଷ ବିଦ୍ୟାଳୟର ଚାକିରି ମଧ୍ୟରେ ବିଦ୍ୟାଳୟର ବିବିଧ ଉନ୍ନତି ମାନ ବଖାଣିଥିଲେ। ବିଶେଷ କରି ଯୋଗେନ୍ଦ୍ର ସାର୍ଙ୍କ ସମୟରେ ବହୁ ପିଲା ସ୍କଲାରସିପ୍, ଏପରିକି ରାଜ୍ୟ ସ୍ତରରେ ନାମ କରିଛନ୍ତି। ପିଲା ନବୋଦୟ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। ଯୋଗେନ୍ଦ୍ର ସାର୍ଙ୍କର ମନୋରଞ୍ଜନ ନୋଡାଲ ବିଦ୍ୟାଳୟ ପାଇଁ ବହୁ ଅବଦାନ ଅଛି ବୋଲି କହିଛନ୍ତି। କୁଲାଡି କ୍ଲଷ୍ଟରର ପୂର୍ବତନ ସିଆର୍ସିସି ଅମରେନ୍ଦ୍ର ଦାସ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରି ଥିବାବେଳେ ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ, କାଳୀପୁର କ୍ଲଷ୍ଟରର ସିଆର୍ସିସି ଶଶାଙ୍କ ଶେଖର ଜେନା ଏବଂ କାଳୀପୁର କ୍ଲଷ୍ଟରର ସଭାପତି ତଥା ବେଲବାରିଆ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ସମସ୍ତେ
ଯୋଗେନ୍ଦ୍ର ସାର୍ ଜଣେ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତିତ ଶିକ୍ଷକ ଅଟନ୍ତି ବୋଲି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ କହିଥିଲେ। ପିଲାମାନଙ୍କର ଉନ୍ନତି ଏବଂ ବିଦ୍ୟାଳୟର ଉନ୍ନତି ବାବଦରେ ସେ ସବୁବେଳେ ଚିନ୍ତା କରୁଥିଲେ। ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭବେନ୍ଦ୍ର କୁମାର ବାରିକ ମଞ୍ଚ ଆହ୍ୱାନ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଧଳ ସାର୍ଙ୍କ ସହିତ ଚାକିରି କରିବା ଏକ ନିଆରା ଅନୁଭୂତି ବୋଲି ସେ କହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ସଙ୍ଗୀତ ଗାନ କରିବା ସହିତ ଧଳ ସାର୍ଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସଙ୍ଗୀତ ପରିବେଷଣ କରିଥିଲେ ଓ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସୌମ୍ୟରଞ୍ଜନ ଦାସ ମାନପତ୍ର ପ୍ରଦାନ କରିଥିଲେ।
ଧନ୍ୟବାଦ ଦେଇ
ଏହି ବିଦାୟକାଳୀନ ସଭାରେ ନୋଡାଲ ବିଦ୍ୟାଳୟର ସଭାପତି ବିଜୟ ମହାନ୍ତି, ମନୋରଞ୍ଜନ ହାଇସ୍କୁଲର ସଭାପତି ନାରାୟଣ ପରିଡ଼ା, ଶିକ୍ଷାବିତ୍ ଗଣେଶ ପାଢ଼ୀ, ବିଦ୍ୟାଳୟର ପ୍ରତିଷ୍ଠାତା କରୁଣାକର ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ବହୁ ପୁରାତନ ଛାତ୍ରଛାତ୍ରୀ ଓ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଏ ସମସ୍ତ କାର୍ଯ୍ୟରେ ଦୁଇ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷକ ଜଗଦୀଶ ମହାପାତ୍ର କବିତା ମାଧ୍ୟମରେ ଧଳ ସାର୍ଙ୍କର ବିଦ୍ୟାଳୟ ପ୍ରତି ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ପଣ୍ଡା ଉପସ୍ଥିତ ସମସ୍ତ ଅତିଥି ଏବଂ ଅଭିଭାବକ, ଅଭିଭାବିକା ଓ ଉପସ୍ଥିତ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମହାଶୟ, ମୁଁ ଏଠି 2013 ମସିହା ଠାରୁ କାର୍ଯ୍ୟ କରି ଆଜି ବିଦାୟ ନେଉଛି। ପିଲାମାନଙ୍କୁ ମୋର ଅନୁରୋଧ, ପିଲାମାନେ କର୍ମ କରି ଯାଆନ୍ତୁ, ଫଳ ନିଶ୍ଚୟ ସଂସାର ଦେବ। ଏଇଟା ମୋର ପିଲାମାନଙ୍କୁ ଅନୁରୋଧ। ସହକର୍ମୀମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ସଫଳ ହେବେ ଦିନେ, ଯଦି ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ବୃତ୍ତି, ସେ ବୃତ୍ତିଟିକୁ ଯଦି ନୋବଲ ବୃତ୍ତି ଭାବରେ ଭାବିବେ, ତାହେଲେ ସେମାନେ ନିଶ୍ଚିତ ସଫଳ ହେବେ। ଏହା ମୋର ଅଭିଜ୍ଞତାର ପ୍ରକାଶ। ହଁ, ନିଶ୍ଚିତ ରହିବ। ମୋ ସହିତ ମୋ ପଛରେ ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟା ଏବଂ ମୋର ଆଦରଣୀୟ ଗ୍ରାମବାସୀ ରହୁଥିବା ଯୋଗୁରୁ ମୁଁ ଆଶା କରୁଛି ଏ ବିଦ୍ୟାଳୟର ଆହୁରି ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ ଏବଂ ଦୁଇ ବିଦ୍ୟାଳୟ ମଧ୍ୟରେ ମଧ୍ୟ ସାମଞ୍ଜସ୍ୟ ରହିବ। ମୁଁ ଆଶା କରୁଛି ଏ ବିଦ୍ୟାଳୟର ଯେଉଁ ପରମ୍ପରା ଅଛି, ଯେଉଁ ପ୍ରଥା ଅଛି, ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ କରିବେ ଏବଂ ଆଗକୁ ନେବେ। ମୋର ଯେଉଁ ଲକ୍ଷ୍ୟ ଥିଲା, ଆମ ବିଦ୍ୟାଳୟରୁ ଛାତ୍ର ନିଶ୍ଚିତ ଭାବରେ ଆମ ଏ ପଞ୍ଚାୟତରୁ ଏ କ୍ଲଷ୍ଟର, ଏ କ୍ଲଷ୍ଟରରୁ ଏ ବ୍ଲକ, ଏ ବ୍ଲକରୁ ଏ ଜିଲ୍ଲା, ଏ ଜିଲ୍ଲାରୁ ରାଜ୍ୟସ୍ତରରେ ପହଞ୍ଚିବାର ମୋର ଲକ୍ଷ୍ୟ ଥିଲା ଏବଂ ମୁଁ ତାକୁ ହାସଲ କରିଛି। ଆଗାମୀ ଦିନରେ ମଧ୍ୟ ଏହା ହାସଲ ହେବ ବୋଲି ମୁଁ ଆଶା ରଖିଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।